ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କ୍ୟାପସୁଲ ଭ୍ୟାକ୍ସିନ୍ ତିଆରି କଲା ଭାରତୀୟ କମ୍ପାନୀ, 3 ଗୁଣା ଅଧିକ ଶକ୍ତିଶାଳୀ। ସୂଚନା ଅନୁସାରେ ଆଗାମୀ ଭବିଷ୍ୟତରେ ଜନସାଧାରଣଙ୍କୁ ଇଞ୍ଜେକ୍ସନ ଜରିଆରେ ଆଉ କରୋନା ଟୀକା ନେବାକୁ ପଡ଼ିବନି, କାରଣ ଭାରତରେ ନିର୍ମାଣ ହେବାକୁ ଯାଉଛି କ୍ୟାପସୁଲ ଭ୍ୟାକ୍ସିନ୍, ଯାହାକୁ ବିକଶିତ କରିବେ ଭାରତୀୟ ଓ ଆମେରିକା କମ୍ପାନୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ସମସ୍ତଙ୍କ ଦରମା 30% ବୃଦ୍ଧି ପାଇଲା। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସର ୟୁଟର୍ନ ଭିତରେ ସରକାରୀ କର୍ମଚାରୀଙ୍କୁ ମିଳିଛି ବଡ଼ ଭେଟି। ଆସନ୍ତା ଏପ୍ରିଲ 1 ତାରିଖରୁ ତେଲେଙ୍ଗାନା ସରକାରଙ୍କ ଅଧୀନରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କ ଦରମା 30% ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ମେଡିକାଲ କଲେଜରେ ଖୋଲିବ ଗ୍ୟାଷ୍ଟ୍ରୋଲୋଜି ବିଭାଗ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବ୍ରହ୍ମପୁର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ ଓ ହସ୍ପିଟାଲରେ ଗ୍ୟାଷ୍ଟ୍ରୋଲୋଜି ବିଭାଗ ଖୋଲିବାକୁ ଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉଭୟ ସର୍ଜିକାଲ ଓ ମେଡିକାଲ ଗ୍ୟାଷ୍ଟ୍ରୋଲୋଜି ପାଇଁ 19ଟି ଶୈକ୍ଷିକ ଓ ଅଣଶୈକ୍ଷିକ ପଦବୀକୁ ମଞ୍ଜୁରୀ ପ୍ରଦାନ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ବଡ଼ ସୁବିଧା। ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ ନିଜ ଘର ପାଖରେ ପରୀକ୍ଷା ଦେଇପାରିବେ। ସୂଚନା ଅନୁସାରେ କରୋନା ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାର୍ଥୀକୁ ବହୁତ ଆରାମ ଦେଇଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ ବିକଳ୍ପ ଦେଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ 25 ତାରିଖ ସୁଦ୍ଧା ସେମାନଙ୍କ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଠାରେ ବିଦ୍ୟାଳୟଗୁଡ଼ିକ 31 ମାର୍ଚ୍ଚ ସୁଦ୍ଧା ସିବିଏସ୍ଇ ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହି ଅନୁରୋଧ ପଠାଇବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଦଶମ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି, ଆପଣ ନିଜ ଘର ପାଖରେ ମଧ୍ୟ ପରୀକ୍ଷା ଦେଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବିରୁ ଡିସଚାର୍ଜ ହେବେ ଜଗା। ସୂଚନା ଅନୁସାରେ ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଦିଲ୍ଲୀ ଏମ୍ସରୁ ଆସି କଟକ ଏସ୍ସିବିରେ ଚିକିତ୍ସିତ ହୋଇଥିବା କନ୍ଧମାଳର ଶିଶୁ ଜଗା ଏଠାରୁ ଡିସଚାର୍ଜ ହେବେ। କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ଚିକିତ୍ସା କରାଯିବ। ଏଥିପାଇଁ କନ୍ଧମାଳରୁ ଏକ 2 ଜଣିଆ ଡାକ୍ତରୀ ଟିମ୍ ଆଜି ଏସ୍ସିବି ଆସୁଛନ୍ତି। ଏସ୍ସିବି ଜଗାର ଚିକିତ୍ସା କରୁଥିବା ଡାକ୍ତର ଟିମ୍ ସହ ସେମାନେ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କୁ ଦର୍ଶନ ପରେ ସମର୍ପଣ ନିଧିକୁ 1 ଲକ୍ଷ ଟଙ୍କା ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରକଳ୍ପ ବିକାଶ ପାଇଁ ରାଷ୍ଟ୍ରପତିଙ୍କ ସମର୍ପଣ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମର୍ପଣ ନିଧିକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଚେକ୍ ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସଂକ୍ରମଣ ଏଡ଼ାଇବାକୁ ସତର୍କ ହେଲା ଗଞ୍ଜାମ। ଜିଲ୍ଲାକୁ ଫେରିଲେ ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସୂଚନା ଅନୁସାରେ କରୋନା ସଂକ୍ରମଣ ଏଡ଼ାଇବାକୁ ସତର୍କ ହେଲା ଗଞ୍ଜାମ ପ୍ରଶାସନ। ଜିଲ୍ଲାକୁ ଫେରିଲେ ଏଣିକି ଆରଟିପିସିଆର ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଏହା ସହ ସୁରଟ ଓ ମୁମ୍ବାଇରୁ ଫେରିଲେ ରହିବେ ସଙ୍ଗରୋଧରେ। 7 ଦିନ ଗୃହ ସଙ୍ଗରୋଧରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦଣ୍ଡନାଚ ପାଇଁ ପ୍ରବାସୀ ଫେରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେଥିପାଇଁ ଗଞ୍ଜାମରେ କରୋନା କଟକଣା ସତର୍କ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ସସ୍ମିତ ଉଠାଇଲେ ବଳକା ଚାଉଳ ପ୍ରସଙ୍ଗ, କହିଲେ ତୁରନ୍ତ ଉଠାଯାଉ ବକେୟା ଚାଉଳ। ସୂଚନା ଅନୁସାରେ ରାଜ୍ୟସଭାରେ ବଳକା ଚାଉଳ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ରାଜ୍ୟ, କିନ୍ତୁ ଏବେ ମଧ୍ୟ ରାଜ୍ୟରେ ଚାଉଳ ଉଠାଯାଇ ନାହିଁ। ତେଣୁ ବଳକା ଚାଉଳ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ରାଜ୍ୟରେ ପ୍ରାୟ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବେ ବଳକା ରହିଥିବା ଦାବି କରିଛନ୍ତି ସଂସଦ ଭବନରେ ସସ୍ମିତ ପାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଉଠିଲା ପଡ଼ିଲା ବିଧାନସଭା। ମନ୍ତ୍ରିମଣ୍ଡଳରୁ ପ୍ରତାପଙ୍କ ବହିଷ୍କାର ଦାବି କଲା ବିଜେପି। ସୂଚନା ଅନୁସାରେ, ବିଧାନସଭାରେ ମାହାଙ୍ଗା ମର୍ଡର ତାତି। ଏହି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଏଫଆଇଆରରେ ଉଲ୍ଲେଖ ଥିଲେ ମଧ୍ୟ କାହିଁକି ଏଯାଏଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଗଲା ନାହିଁ, ତାହାକୁ ନେଇ ବିଧାନସଭାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେପି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ, ଆଉ ଚାରି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ, ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଜିରୋ ଟଲରେନ୍ସ ଉପରେ ଜୋର ଦେଇ ଆସୁଛନ୍ତି। ସାଧାରଣ ଜୀବନରେ ସାଧୁତା ଓ ନୈତିକତା ବଜାୟ ରଖିବା ସହ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଆଜି ଚାରିଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲ ନିଆଁ ମନୁଷ୍ୟକୃତ, ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପିସିଏଫ୍। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର କାରଣ ଖୋଜିବାକୁ ବିଶେଷଜ୍ଞ କମିଟି ଗଠନ ହୋଇଛି। ତେବେ ଜଙ୍ଗଲରେ ରହୁଥିବା ଲୋକ ଜାଣିଶୁଣି ନିଆଁ ଲଗାଉଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ୁଛି। ବଢ଼ୁଥିବା ତାପମାତ୍ରା ବି ଜଙ୍ଗଲ ନିଆଁର ଏକ ବଡ଼ କାରଣ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ, ରାଜ୍ୟ ଆତଙ୍କିତ। ଆଜି ଓଡ଼ିଶାରୁ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। ସୂଚନା ଅନୁସାରେ, ରାଜ୍ୟକୁ ରାଜ୍ୟ ମାଡ଼ି ଚାଲିଛି କରୋନା ସଂକ୍ରମଣର ଦ୍ୱିତୀୟ ଲହଡ଼ି। ମହାରାଷ୍ଟ୍ର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଗୁଜୁରାଟ ଓ ମଧ୍ୟପ୍ରଦେଶ ପରେ ଓଡ଼ିଶା ବି ଏଥିରେ ସାମିଲ ହେବାକୁ ଯାଉଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରୁ 146 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛି, ଯାହାକୁ ନେଇ ଓଡ଼ିଶାରେ ଆତଙ୍କିତ ସୃଷ୍ଟି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଲି ପାଳନ ପାଇଁ ମୋଦି ସରକାର ଦେଉଛନ୍ତି 10,000 ଟଙ୍କା। ସୂଚନା ଅନୁସାରେ, ଦେଶରେ କରୋନାର ବୃଦ୍ଧି ପ୍ରସଙ୍ଗ ପୁଣି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିବା ସହିତ ଅନେକ ପ୍ରଶ୍ନ ଉଠାଇଛି। ତେବେ କିଛି ଦିନ ପରେ ମାର୍ଚ୍ଚ 29ରେ ହୋଲି ପର୍ବ, ଘରେ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ହୋଲି ମାସର ଶେଷ ଦିନରେ ପଡ଼ୁଛି, ସ୍ୱାଭାବିକ କଥା ଯେ ଏହି ସମୟ ପର୍ଯ୍ୟନ୍ତ ଦରମା ପ୍ରାୟ ଲୋକଙ୍କର ସରିଯାଇଥାଏ। ସେଥିପାଇଁ ଷଷ୍ଠ ବେତନ ଆୟୋଗରେ ନିୟମ ଅନୁଯାୟୀ 4500 ଟଙ୍କା ମିଳୁଥିଲା, କିନ୍ତୁ ସରକାର ଏହାକୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। ହୋଲି ପରି ଏକ ପର୍ବ ପାଳନ କରିବାକୁ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀମାନଙ୍କୁ 10,000 ଟଙ୍କା ଆଗୁଆ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସ ଜଳସୀମାରେ 220 ଚାଇନା ଜାହାଜ। ସୂଚନା ଅନୁସାରେ, ଦକ୍ଷିଣ ଚାଇନା ସାଗରର ବିବାଦୀୟ ଅଞ୍ଚଳରେ ଚାଇନାର 220 ଜାହାଜ ପଇଁତରା ମାରିବା ଘଟଣାରେ ଫିଲିପାଇନ୍ସ ଉଦ୍ବେଗ ପ୍ରକାଶ କରିଛି। ମାର୍ଚ୍ଚ 7ରେ ଏହି ଜାହାଜଗୁଡ଼ିକ ହୁସେନ ରିଫ୍ ନିକଟରୁ ଲଙ୍ଗର ପଳାଇଥିବାର ଫିଲିପାଇନ୍ସ ତଟ ସୁରକ୍ଷା ବାହିନୀ ଦେଖିବାକୁ ପାଇଥିଲେ। ଏହି ଜାହାଜଗୁଡ଼ିକରେ ଚାଇନା ସାମୁଦ୍ରିକ ମିଲିସିଆମାନେ ଥିଲେ ବୋଲି ବିଶ୍ୱାସ କରାଯାଉଛି। ଅର୍ଥାତ୍ ଦିନକୁ ଦିନ ଦକ୍ଷିଣ ଚୀନ ସାଗରରେ ଚୀନ ତାର ନିଜର ଦବଦବା ବୃଦ୍ଧି କରିବାକୁ ଚେଷ୍ଟା କରୁଥିବାର ସୂଚନା ମିଳିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।